ଏବିଭିପିର କର୍ମକର୍ତ୍ତାମାନେ ସମ୍ପୂର୍ଣ୍ଣ ରୂପେ ୟା ଦେହରେ ଅଛନ୍ତି ଏବଂ 2 ଜଣ ଗିରଫ ହେଇଛନ୍ତି, କିନ୍ତୁ ଆହୁରି 10ରୁ ଅଧିକ ଏବିଭିପିର ଛାତ୍ର ନେତା ନେତ୍ରୀମାନେ ଏଥିରେ ଅଛନ୍ତି। ଏବଂ ଏବିଭିପିକୁ କିଏ ନିର୍ଦ୍ଦେଶ ଦେଇଥିଲା? ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିର୍ଦ୍ଦେଶ ଦେଇଥିଲେ ଏବିଭିପିକୁ ଏହି କାର୍ଯ୍ୟ କରିବା ପାଇଁ ଏବଂ ଜାଣି ଶୁଣି ଗୋଟେ ନିରୀହ ଜୀବନକୁ ନିଆଁ ଲଗାଇ ଜାଳିଦେଲେ। ଏଭଳି ଅଭାବନୀୟ ଘଟଣା, ଦୁର୍ଭାଗ୍ୟଜନକ ଘଟଣା ଓଡ଼ିଶାରେ ଆଗରୁ କେବେ ଘଟିନଥିଲା। ତେଣୁ ଏବିଭିପି କୁ ତଦନ୍ତ ପରିସରଭୁକ୍ତକୁ ନିଆଯାଉ, ତାଙ୍କ ମୋବାଇଲ ଦେଖାଯାଉ ଏବଂ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଉ। ଏବଂ ଆମେ ମୋହନ ମାଝୀଙ୍କର ଇସ୍ତଫା ଦାବି କରୁଛୁ। ବଳଙ୍ଗା ଘଟଣାରେ ଦିଲ୍ଲୀକୁ ନେଇକି ଯେଉଁଭଳି ଭାବରେ ବାରମ୍ବାର ସାକ୍ଷୀ ନେଲେ ଏବଂ ଦିଲ୍ଲୀରେ ନେଇକି
ବାଲେଶ୍ୱରରେ ଯେଉଁ ଏଫ୍ଏମ୍ କଲେଜ ଘଟଣାରେ ଆମେ ପ୍ରଥମରୁ କହି ରଖିଥିଲୁ ଏବିଭିପିର ସମ୍ପୃକ୍ତି ଅଛି। ଏ ଏବିଭିପି ମାନେ ଗେଟ୍ ଛାଡ଼ି ନଥିଲେ, ଏମ୍ସରେ ଜଗିକି ରହିଥିଲେ, ଶବକୁ ଲୁଚେଇ ନେଉଥିଲେ। ଆମେ ଯାଇକି ଜଗିଲା ପରେ ଧରା ପଡ଼ିଥିଲା। ଆଜି କାଲି ରାତିରେ ଏବିଭିପିର 2 ଜଣଙ୍କୁ ଉଠା ହେଇଛି। ଏବିଭିପିର ସଂସ୍କୃତି ଜଣାଯାଉଛି, କାରଣ କାଲି ବଳଙ୍ଗା ପୀଡ଼ିତାଙ୍କର ଡେଡ୍ ବଡି ଆସିବାର ଥିଲା। ସେଥିପାଇଁ ଏମାନଙ୍କର ଗୋଟେ ପ୍ରହସନ ଲଗେଇଥିଲେ। ଏ ପ୍ରହସନ ପାଇଁ ସେମାନେ ତାଙ୍କର ବାଲେଶ୍ୱରରେ 2 ଜଣଙ୍କୁ ଆରେଷ୍ଟ କରିଦେଲେ। କିନ୍ତୁ ଏଥିରେ ମୂଳ ଖଳନାୟକ ସୁରଜ ସୂର୍ଯ୍ୟବଂଶୀ, ଯିଏ ଏଇଟା କରେଇଛନ୍ତି, ପ୍ରଥମେ ତାଙ୍କୁ ଗିରଫ କରାଯାଉ, ତାଙ୍କ ମୋବାଇଲ ଜବତ କରାଯାଉ, ସିଏ କ'ଣ କରେଇଛନ୍ତି। ଆଉ ଏବଂ ପ୍ରଭାତୀ ପରିଡ଼ା ଯିଏ ଲୁଚେଇବାକୁ ଚେଷ୍ଟା କରିଥିଲେ, ବଳଙ୍ଗା ପୀଡ଼ିତାଙ୍କୁ ଆହୁରି ମିଛ ମିଛ କଥା କହୁଛନ୍ତି। ପ୍ରଥମରୁ ସେ ଝିଅ କହିଥିଲା, ବଳଙ୍ଗା ପୀଡ଼ିତା କହିଥିଲେ ପ୍ରଥମରୁ ଯେ 3 ଜଣ ତାଙ୍କୁ କିରୋସିନ ଢାଳିଛନ୍ତି। ଏବେ ରିପୋର୍ଟ ଆସୁଛି ଯେ କେହି ଢାଳି ନାହାନ୍ତି। ତାହେଲେ ସେ କ'ଣ କରିଛନ୍ତି? ତ ଏଗୁଡ଼ା ସେଟା ମିଛ ପ୍ରହସନ ଚାଲିଛି। ବିଜେପି ଯେ ଯୋଉ ଦିନରୁ ସରକାରକୁ ଆସିଲାଣି, ସେଦିନରୁ ନାରୀ ନିର୍ଯାତନା ବଢି ଚାଲିଛି। ପ୍ରଥମରୁ ଆପଣ କହି ରଖୁଛି, ପ୍ରଥମରୁ ରାଜ୍ୟପାଳଙ୍କ ପୁଅ ଯେବେ ଏସ୍ଆଇଙ୍କ ଉପରେ ଆକ୍ରମଣ କରିଥିଲେ, ତ ସେବେଠୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି ଠିକ ସେ କରିଥାନ୍ତେ, ତାହେଲେ ଏ ଅସୁବିଧା ଆଜି ହେଇନଥାନ୍ତା। ଏ ମୁଖ୍ୟମନ୍ତ୍ରୀ ଇଏ ହିଁ ପ୍ରଥମ ଦାୟୀ ଏବଂ ସୁରଜ ସୂର୍ଯ୍ୟବଂଶୀ ଇଏ ହିଁ ଦ୍ୱିତୀୟ ଦାୟୀ।